ଘନଉଛି ଯୁଦ୍ଧ ଆଶଙ୍କା। ଖୁବ୍ ଶୀଘ୍ର ଭାରତ ପାକ୍ ଯୁଦ୍ଧ ଆରମ୍ଭ ହେଲାଣି ପ୍ରସ୍ତୁତି। କୌଣସି ବି ମୁହୂର୍ତ୍ତରେ ପାକ୍ ଉପରେ ଷ୍ଟ୍ରାଇକ୍ କରିପାରେ ଭାରତ। ଏହାରି ମଧ୍ୟରେ ଭାରତ ମଧ୍ୟ ନିଜ ସୁରକ୍ଷା ପାଇଁ ରହିଛି ସଜାଗ। ସୀମାରେ ମଜବୁତ ବଙ୍କର ନିର୍ମାଣ କରିଛି ଭାରତ। ଏହା ଏପରି ବଙ୍କର ଯେଉଁଥିରେ ସାମାନ୍ୟ ପିମ୍ପୁଡ଼ିଟିଏ ମଧ୍ୟ ପଶିବା କଷ୍ଟକର। ଏବେ ପ୍ରଶ୍ନ ଆସୁଛି, ଏହି ବଙ୍କର ପରମାଣୁ ଆକ୍ରମଣରୁ ରକ୍ଷା କରେ କି? ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶ ସତର୍କ। ବିଶେଷ କରି ଜମ୍ମୁ କାଶ୍ମୀର ଏବଂ ସୀମା ସଂଲଗ୍ନ ସମସ୍ତ ଅଞ୍ଚଳରେ ସେନା ମୁତୟନ ହୋଇଛନ୍ତି। ନିକଟରେ ଏକ ଖବର ଆସିଥିଲା ଯେ ଲୋକମାନେ ପାକିସ୍ତାନ ସୀମା ସଂଲଗ୍ନ ଗାଁରେ ନିର୍ମିତ ପୁରୁଣା ବଙ୍କରଗୁଡ଼ିକୁ ସଫା କରିବା ଆରମ୍ଭ କରିଛନ୍ତି। ପାକିସ୍ତାନରୁ ଗୁଳିବର୍ଷା ସମୟରେ ଗ୍ରାମବାସୀମାନେ ଏହି ବଙ୍କରଗୁଡ଼ିକରେ ଆଶ୍ରୟ ନେଉଥିଲେ। ତେବେ ଆସନ୍ତୁ ଜାଣିବା ବଙ୍କରଗୁଡ଼ିକ କେମିତି ପାଲଟେ ସୁରକ୍ଷା କବଚ। ଯବାନଙ୍କ ପାଇଁ ବଙ୍କରଗୁଡ଼ିକର ବିଶେଷ ଭୂମିକା ରହିଥାଏ। ବିଭିନ୍ନ ପ୍ରକାରର ଆକ୍ରମଣରୁ ସୁରକ୍ଷା ପାଇଁ ତିଆରି କରାଯାଇଛି ବଙ୍କର। ସାଧାରଣତଃ ସୀମା ଚାରିପାଖରେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବଙ୍କର ନିର୍ମାଣ କରାଯାଏ। ଅନେକ ସମୟରେ କିଛି ନେତା କିମ୍ବା ରାଷ୍ଟ୍ର ମୁଖ୍ୟଙ୍କର ବାସଭବନରେ ମଧ୍ୟ ବଙ୍କର ବ୍ୟବସ୍ଥା ରହିଥାଏ, ଯାହାଦ୍ୱାରା ସେମାନେ ଜରୁରୀକାଳୀନ ପରିସ୍ଥିତିରେ ଏହି ସ୍ଥାନଗୁଡ଼ିକରେ ଲୁଚି ରହିପାରିବେ। ବଙ୍କର ଶତ୍ରୁମାନଙ୍କଠାରୁ ରକ୍ଷା କରିଥାଏ। କେବଳ ଭାରତ ନୁହେଁ, ସାରା ବିଶ୍ୱର ସେନା ବଙ୍କର ନିର୍ମାଣ କରନ୍ତି। ବାସ୍ତବରେ ଏହି ବଙ୍କରଗୁଡ଼ିକ ମାଟି ତଳେ ନିର୍ମିତ ଘର ଭଳି। ବଙ୍କରର କାନ୍ଥଗୁଡ଼ିକ ଅନେକ ଫୁଟ ମୋଟାରେ ତିଆରି କରାଯାଏ, ଯାହା କଂକ୍ରିଟ ଏବଂ ଲୁହାର ଏକ ମୋଟା ପରସ୍ତରୁ ତିଆରି। ଭାରତରେ ବଙ୍କର ନିର୍ମାଣ ପାଇଁ ସାଧାରଣତଃ ପ୍ରି କାଷ୍ଟ ନିର୍ମାଣ ପଦ୍ଧତି ବ୍ୟବହୃତ ହୁଏ। ଏଥିପାଇଁ ଲୁହା ଛାଞ୍ଚ ଉପରେ କଂକ୍ରିଟ ଭର୍ତ୍ତି କରାଯାଏ। ବଙ୍କରର କାନ୍ଥ ଏବଂ ଛାତ କାରଖାନାରେ ତିଆରି କରାଯାଏ। ଏକ ପୂର୍ବ ନିର୍ଦ୍ଧାରିତ ସେଟ୍ରେ ଛାଞ୍ଚକୁ ଫିଟ୍ କରାଯାଏ। ବଙ୍କରର ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଏ, କାରଣ ବଙ୍କର କେବଳ ଶତ୍ରୁମାନଙ୍କଠାରୁ ସୁରକ୍ଷିତ ରଖିବ ତା ନୁହେଁ, ବରଂ ପାଣି ଏବଂ କୀଟପତଙ୍ଗଠାରୁ ମଧ୍ୟ ସୁରକ୍ଷିତ ରଖିଥାଏ। ଏହି ଟେକ୍ନିକ୍ ସାହାଯ୍ୟରେ ବଙ୍କର ତିଆରି କରିବାକୁ ମାତ୍ର 2ରୁ 3 ଦିନ ସମୟ ଲାଗିଥାଏ। ବଙ୍କରଗୁଡ଼ିକରେ ପବନ ଯିବା ଆସିବା କରିବା ପାଇଁ ବ୍ଲାଷ୍ଟ ଭଲ୍ଭ ଲଗାଯାଇଥାଏ, ଯାହା ସ୍କାଇଲାଇଟ୍ ଭାବରେ କାମ କରେ। ଯଦି ଆଖପାଖରେ କୌଣସି ବିସ୍ଫୋରଣ ହୁଏ, ତେବେ ଏହି ଭଲ୍ଭଗୁଡ଼ିକ ଅଟୋମେଟିକ୍ ବନ୍ଦ ହୋଇଯାଏ। ଏଗୁଡ଼ିକରେ ସୈନିକଙ୍କ ସହିତ ସାଧାରଣ ଲୋକଙ୍କର ସୁରକ୍ଷାର ମଧ୍ୟ ଯତ୍ନ ନିଆଯାଏ। ସାଧାରଣ ବଙ୍କରଗୁଡ଼ିକ ବୁଲେଟ୍ ପ୍ରୁଫ୍, କିନ୍ତୁ ଏହି ବଙ୍କରଗୁଡ଼ିକ ପରମାଣୁ ଆକ୍ରମଣକୁ ସହ୍ୟ କରିପାରିବେନି। ପରମାଣୁ ଆକ୍ରମଣକୁ ସହ୍ୟ କରିବା ପାଇଁ ବଙ୍କରଗୁଡ଼ିକ ଭିନ୍ନ ଉପାୟରେ ତିଆରି କରାଯାଏ। ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ବଙ୍କରକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସାଇବେରିଆରେ ନିଜ ପାଇଁ ଏବଂ ତାଙ୍କ ପରିବାର ପାଇଁ ପରମାଣୁ ବଙ୍କର ତିଆରି କରିଛନ୍ତି। ଏହି ବଙ୍କରଗୁଡ଼ିକରେ ପରମାଣୁ ଆକ୍ରମଣର ପଡ଼େନି କୌଣସି ପ୍ରଭାବ। Bureau report, Pramini digital.